ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାଇ କେନାଲ ପାଖେ ଲକ୍ଷେ ଘରିଆ ଦଲିତ ୟୁନିୟନ ସଂଘ ବରପାଲି ତରଫୁ ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକର ଭବନକେ ମୁଖିଆ କୁନୁଆ ଭାବେ ଏମ୍ଏଲ୍ଏ ରୀତା ସାହୁ ଯୋଗ ଦେଇକରି ବୁଦ୍ଧଦେବ ଆରୁ ଆମ୍ବେଦକରଙ୍କର ଫଟୋନ ଫୁଲମାଲ ପିନ୍ଧେଇ କରି କ୍ୟାଣ୍ଡଲ ଜାଲି କରି ବାହାରି ବିଜେ କରିଛନ୍। ଜିଲ୍ଲା ST SC union Bargarh ମଙ୍ଗୁଆଲ ସୂର୍ଯ୍ୟକୁମାର ଗଡ଼ତିଆଙ୍କର ମଙ୍ଗଧରା ଅନୁସାରେ ଆଘର ଏମ୍ପି ଡକ୍ଟର ପ୍ରଭାସ ସିଂ, ଦ୍ୱାରିକା ମୋହନ ନାଗ, ଲବଣୀ ନାଗ, ଶିବଲାଲ ତାଣ୍ଡି, ସୁଦର୍ଶନ ସୁନା, ଗଜରାଜ ତାଣ୍ଡି ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଦଲିତମାନଙ୍କର ସାମାଜିକ, ଆର୍ଥିକ, ଶିକ୍ଷାର ବିକାଶ ଉପରେ ନିଜର ନିଜର ଅନୁସାରେ କହିବାର ସାଙ୍ଗେ ଫ୍ରି କୋଚିଂର ବ୍ୟବସ୍ଥା କରବାରଟା ପ୍ରତିଶ୍ରୁତି ଦେଇଛନ୍। ସଂଘର ସଚିବ ବୀରେନ୍ଦ୍ର ମହାନନ୍ଦ ସଭାର ବିବରଣୀ ପାଠ କରିଥିବାର ବେଲକେ କୁନୁଆମାନଙ୍କୁ ଉପଢୌକନ ଆରୁ ଫୁଲଗୁଛା ଦେଇକରି ଦଲିତ ଝିମାନେ ସମ୍ମାନିତ କରିଛନ୍।
ସମାରୋହରେ ଆମେ ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ବିଧାୟିକା, ଜନପ୍ରିୟ ବିଧାୟିକା, ବିଜେପୁର ନିର୍ବାଚନ ମଣ୍ଡଳୀର ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଥିବାରୁ ଆମେ ସଂଘ ତରଫରୁ ତାଙ୍କୁ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ପରେ ଆମର ସମ୍ମାନିତ ଅତିଥି ହିସାବରେ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଭାସ ସିଂଙ୍କୁ ପାଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ତାପରେ ଉପସ୍ଥିତ ଥିବା ଆମର ସମାଜର ସଂଘର ବୟୋଜ୍ୟେଷ୍ଠ ସଭାପତି ଶ୍ରୀଯୁକ୍ତ ଶିବଲାଲ ତାଣ୍ଡିକୁ ଆମେ ଅନୁରୋଧ କରୁଛୁ। ତାପରେ ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ସୁନାକୁ ମୁଁ ଅନୁରୋଧ କରୁଛି, ସେ ଆସିକି ପେଣ୍ଡାଲରେ ବସିବେ। ତାପରେ ଆଉ ଆମର ଆଉ ଜଣେ ବରିଷ୍ଠ ବ୍ୟକ୍ତି ଯିଏକି ଦ୍ୱାରିକା ମୋହନ ନାଗ, ତାଙ୍କୁ ଅନୁରୋଧ କରି ସେ ବି ମଞ୍ଚ ଗ୍ରହଣ କରିବେ। ଆଉ ଆମର ଆଉ ଜଣେ ବରିଷ୍ଠ ବ୍ୟକ୍ତି ଲବଣୀ ନାଗକୁ ମୁଁ ଅନୁରୋଧ କରି ସେ ବି ଆସିକି ବସିବେ। ତାପରେ ଆମର ସମ୍ପାଦକ ଶ୍ରୀଯୁକ୍ତ ବୀରେନ ମହାନ୍ତଙ୍କୁ ଅନୁରୋଧ କରୁଛେ, ସେ ତାଙ୍କୁ ଦୁଇ ପଦ ଆମକୁ କହିକରି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଅନୁରୋଧ କରିବେ।
ଆମ ଏ ସଭାକୁ ପରିଚାଳନା କରବାର୍ ଲାଗି ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ଗଡ଼ତାଙ୍କୁ ଅନୁରୋଧ କରିବି, ସଭାକୁ ପରିଚାଳନା କରିବେ।
ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ସଭା ଆରମ୍ଭ କରବାର ଆଗରୁ ମୁଇଁ ଆମର ବିଭିନ୍ନ ଅତିଥିମାନେ ଆମ ଗହଣରେ ଅଛନ୍, ତାକୁ ସମ୍ବର୍ଦ୍ଧନା ଦେବାର ଲାଗି, ସ୍ୱାଗତ କରବାର ଲାଗି ମୁଇଁ ବୀରେନ ମହାନନ୍ଦଙ୍କୁ ଅନୁରୋଧ କରୁଛେ, ସେ ଉପଢୌକନ ଦେଇକରି ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇକରି ସମ୍ମାନ କରବାର ଲାଗି ଅନୁରୋଧ କରୁଛି।
ତା ଆମେ ଭୁଲିବି ନାହିଁ। ଆଉ ଗୋଟେ ରହିଗଲା, ମୋ ତରଫରୁ ଗୋଟେ କହୁଛେ, ଆମର କେତେଟା ଅଧୁରା ସ୍ୱପ୍ନ ବି ରହିଯାଇଛି, ଯେନ୍ଟାକି ଆମର ଅଞ୍ଚଳର ଦୁଇ ଜଣ ନେତା ଅଛନ୍ତି, ତାଙ୍କୁ ମୁଇଁ ଅନୁରୋଧ କରିବି ସେ ଅଧୁରା ସ୍ୱପ୍ନକେ ସେ କେନ୍ତା କରି ଆମକୁ ଆର୍ ଟିକେ ଉତ୍ସାହିତ କରିକି ପୂରଣ କରିବେ, ମୁଇଁ ତାଙ୍କୁ ଅନୁରୋଧ କରୁଛେ। ଆଜି ଆମର ଦଲିତ ଲକ୍ଷେ ଘରିଆ ଏବଂ ବିଭିନ୍ନ ବର୍ଗର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ, ତାଙ୍କୁ ମୁଁ ଅଭିନନ୍ଦନ କରୁଛେ ଏବଂ ଆମର କର୍ମକର୍ତ୍ତା ଯାହା ଅଛନ୍ତି ତାଙ୍କୁ।
ନମୋ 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 ଭୀମ ନମୋ ଭୀମ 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 ନମୋ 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 ବୁଦ୍ଧ ନମୋ ବୁଦ୍ଧ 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 ନମୋ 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 ଭୀମ ନମୋ ଭୀମ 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 ନମୋ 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 ବୁଦ୍ଧ ନମୋ ବୁଦ୍ଧ।
ବିଏସ୍ପିର ଟିକେଟ୍ ଲାଗି ଭୁବନେଶ୍ୱର ଯାଇଥିଲି। ଆଉ ସେଇ ସମୟରେ ସୁବର୍ଣ୍ଣ ଭାଇ ଭୁବନେଶ୍ୱର ଯାଇଥିଲେ। ଆଉ ସେଥିରେ ସେ ଘରକେ ଯେତେବେଳେ ଫୋନ୍ କଲି ବୋଲେ ଫୋନ୍ ଥିଲା ତ ମୋର୍ ସହଧର୍ମିଣୀ କହିଲେ ଯେ ମୋ ଦାଦା ତ ଯାଇଛନ୍ ଭୁବନେଶ୍ୱର ଆଉ ବିଏସ୍ପି ଅଫିସ୍ ଥିବେ। ତ ସେଇ ସମୟରେ ମୁଇଁ ବିଏସ୍ପିର ପ୍ରାର୍ଥୀ ହେଇଥିଲି।
ହେଇପାରୁନଥିଲା, ଲେକିନ୍ ଆଜି ପ୍ରଭାସ ସିଂଙ୍କର ଅନୁଦାନ କ୍ରମେ ଏ ଜିନିଷଟା ପୂର୍ଣ୍ଣ ହୋଇପାରିଛେ। ତେଣୁ ମୁଁ ତାଙ୍କୁ ପ୍ରଣାମ କରୁଛେ। ଆଉ ବିଶେଷ କିଛି ମୁଇଁ ଦେବା ଲାଗି ନାଇଁ ଚାହେଁ। ଆଜି ମୁଇଁ ଭାରି ଖୁସ୍ ଅଛେ। ଆଉ ଆପଣମାନଙ୍କୁ ଅନୁରୋଧ ଯେ ଦଳିତମାନଙ୍କ ପାଇଁ ଆପଣ ଜଣେ ନେତା।
ଏତେ ସୁନ୍ଦର ଭବନର ଆଜି ଉଦ୍ଘାଟନ କରିଛି। ମୁଖ୍ୟ ଶ୍ରେୟଟା ପହିଲା ପ୍ରତ୍ୟେକ ମେମ୍ବର ଯେଉଁମାନେ ତାର ପଛରେ ଉଦ୍ୟମ ଅହରହ କରିଛନ୍। ମୁଁ ସାଂସଦ ଥିଲା ସମୟରେ ଯେଉଁମାନେ ଆସିଛନ୍, ମୁଁ ବାରମ୍ବାର ଭେଟିକରି ଏବଂ ତାର ଆଗରୁ ଆମର ଯେ ପୂର୍ବତନ ବିଧାୟକ ଥିଲେ, ଆମର ବଡ଼ ଭାଇ ସୁବଳ ସାହୁଙ୍କୁ ବି କହିଛନ୍, ସେ ଆରମ୍ଭ କରିଥିଲେ। ସମସ୍ତଙ୍କର ଅବଦାନରେ ବା ମାନ୍ୟବର ବିଧାୟିକା ଯିଏ ଅଛନ୍ ବିଜେପୁର, ସେ ବି ତାଙ୍କ ସହଯୋଗ ହେଇଛେ। ଏ ଭବନର ଆଜି ଯେନ୍ ଦେଖୁଛୁ, ରୂପାୟନ ଦେଖୁଛୁ, ବହୁତ ବଢ଼ିଆ ହେଇଛେ ଏବଂ ଆଗାମୀ ଦିନରେ ଆଉ ସୁନ୍ଦର ହେବା, ଆଉ ସୁନ୍ଦର ହେବା। ମୋର ସ୍ୱପ୍ନ ଅଛି।
ସମାଜର ଉଦ୍ୟମରେ ଆଜି ଏହି କାର୍ଯ୍ୟଟା ସଫଳ ହେଇପାରିছে। ସେଥିର୍ଲାଗି ମୁଇଁ ସମସ୍ତ ସମାଜର ସମସ୍ତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଯେନ୍ଟା ରିକ୍ୱେଷ୍ଟ କଲେ କି ଇନର୍ ଅଧୁରା କାମ ରହିଯାଇଛେ, ଟଏଲେଟ୍, ଲାଇବ୍ରେରୀ ଇତ୍ୟାଦି ଗୁଡ଼ିକ ଆଗାମୀ ଦିନରେ ନିଶ୍ଚିତ ଭାବେ ପୂରଣ ହେବା। ଏଇଟା ଗୋଟେ ପ୍ଲାଟଫର୍ମ ଆଏ, ଆମ୍ବେଦକର ଭବନଟା ଗୋଟେ ପ୍ଲାଟଫର୍ମ ଆଏ। ଇ ଅନୁଷ୍ଠାନ ମାଧ୍ୟମରେ ଅନେକ କାର୍ଯ୍ୟ କରିପାରମା, ଯେନ୍ଟାକି ଆଜି ଆଲୋଚନା ହେଲା, ଗୋଟେ ଫ୍ରି କୋଚିଂର ଆୟୋଜନ କରିଛନ୍। ଆଗାମୀ ଦିନରେ ଏନେ କୋଚିଂ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।